ବସ ବସ ବସ। ଓହୋ, ଆରେ I am sorry, ମୁଁ ପୁଣି ଥରେ ଭୁଲିଗଲି। ଏ ବ୍ରେନ୍ଟା ନା ସବୁବେଳେ ଆଉଟ୍ ରହୁଛି। ଇଏ ମୋର ଗୋଟେ କାମ ଅଛି, ତମମାନେ ଯାଅ ରେ, ଯାଅ।
କାମ? କି କାମ? ଆପଣ କୁଆଡ଼େ ଯାଉଛନ୍ତି? ଆପଣ ବା କହିଥିଲେ ଲେଟ୍ ହଉଛି ବୋଲି।
ତ ଆରେ କହିଦେଲି ତ କହିଦେଲି, କହିଦେଲି ବୋଲି ବେଦର ଗାର ହେଇଗଲା ନା କ'ଣ? ଆରେ କାମଟା ମୋର ଏବେ ମନେ ପଡ଼ିଲା।
ହେଲେ ସେପଟେ ସବୁ ପହଞ୍ଚି ଗଲେଣି, ଆମ ପାଇଁ ୱେଟ୍ କରୁଛନ୍ତି।
ଆରେ ତମମାନେ ଯାଅ, ପ୍ରୋବ୍ଲେମ କ'ଣ? ମୁଁ ପଛରେ ଆଉ ଗୋଟେ ଇଏ ହଁ ଗାଡ଼ିରେ ଆସୁଛି। ତମମାନେ ଯାଅ, ଯାଅ ରେ ଯାଅ। ଏ ଧ୍ରୁବ, ଏ ଯା ରେ।
ଓକେ ଭାଇ, let's go.
ମଣେ ମୋର ଆଉ କାହାକେ ଡର ନାଇଁ କି ମୁଇଁ ଆର କାହାକେ ଖାତିର ବି ନାଇଁ କରବାର। ଇ କୋଟି କୋଟି ଟଙ୍କାର ମହଲ ଥି ଜୟଜିତ ଛଡ଼ା ଆଉ କେହି ବି ନାଇଁ ନା। ମୁଇଁ ଇଲାକାର ରାଜା, ରାଜା ମୁଁ ମାରାଣ। ମୁଇଁ ଏବେ ଆରାମରେ ମୋର କାମ କରିପାରିବି।
ହ୍ୟାଲୋ, ହଁ ଜେଜେମା, କଳସଟା କୋଉଠି ଅଛି କହିଲ? ଆଚ୍ଛା ଆଚ୍ଛା, ଠାକୁର ଘର ପାଖରେ। ଠିକ ଅଛି ଆଜ୍ଞା।
ଏଇସବୁ ଗହଣା ପାଇଁ ତ ଘରେ ଏତେ ସାରା ହଙ୍ଗାମା ଚାଲିଛି। ଭାଇ, ଇଏ ସବୁ ସେଇ ଗହଣା ନା ଯୋଉଟା ଆଶୀର୍ବାଦରେ ଆରକୁ ଦିଆ ହେଇଥାନ୍ତା? ତା ମାନେ ଆପଣ ଏସବୁ କଥା ଜାଣିଥିଲେ?
ତାର ମା ମୋର, ଏଇଟା ପୁରା ଲଫଡ଼ା ହେଇଗଲା।
ଓମ୍ କର୍ପୂରପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୋଦର ସଂସ୍ଥିତେନ କରୁଣାଗଜାତିକର ଭୀରଂ ରସାଲ ପୁଷ୍ପୈ ସ୍ୱର ପ୍ରସିଦ୍ଧ ମେ। ଓମ ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର ଗାୟତ୍ରୀ ଗରୁଡ଼ ଗୟାଧର ଗମ୍ଭୀରା ଗୋଦାବରୀ ଗନ୍ଧର୍ବ ଗ୍ରହ ଗୋପ ଗୋକୁଳ ଗଣା କୁର୍ବଂ ତୁତେ ମଙ୍ଗଳ। ଶ୍ରୀଚଣ୍ଡୀ ସିଦ୍ଧ ଯୋଗୀ ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଭୀମଗିରି ତନୟା ଅରୁନ୍ଧତୀ ଜମ୍ଭକନ୍ୟା।
ଏ ନନା ହାଉଲେ, ଏ ତମେ କ'ଣ ଖାଲି ଏ ନଡ଼ିଆରେ ଏ ଦି ଜଣଙ୍କର ନଜର ଉତାରିବ ନା କ'ଣ? ନଡ଼ିଆ ଛଡ଼ା ପିତ୍ତଳ ଖଡ଼ୁ, ପିତ୍ତଳ ଖଡ଼ୁରେ ବି ଭଲ ନଜର ଉତରାଯାଏ। ହଁ।
ବାବା, ଏବେ ପିତ୍ତଳ ଖଡ଼ୁ କୋଉଠୁ ଆସିବ?
ଓହୋ ନନା, ଏ ତମେ ଏତେ ଟେନସନ୍ କାହିଁ ନେଉଛ? ରାଧେଶ୍ୟାମ ରାଧେଶ୍ୟାମ, ହେ ରାଧେଶ୍ୟାମ here, don't fear. ମୁଁ ଯିବି ବଜାରକୁ, ସାଙ୍ଗେ ସାଙ୍ଗେ 2 ମିନିଟରେ ପିତ୍ତଳ ଖଡ଼ୁ ନେଇକି ପଳେଇ ଆସିବି। ତମେ ଖାଲି ଟିକେ ଅପେକ୍ଷା କର, ମୁଁ ଏଇ ଗଲି ଆଉ ଆସିଲି।
ଏ ସାଧନା କୁଆଡ଼େ ଗଲା? ଏ ପର୍ଯ୍ୟନ୍ତ ପୂଜା କଳସ ନେଇ ଆସିଲାନି କ'ଣ ପାଇଁ? ପୂଜା କଳସ ବାହାଘର ପର୍ଯ୍ୟନ୍ତ ବର କନ୍ୟାଙ୍କ ରୁମ୍ରେ ରହିବ, ତାହେଲେ ସିନା କାହାର ନଜର ଲାଗିବନି।
ମା, ଆମେ ଏଇ ମନ୍ଦିରରୁ ହିଁ ଗୋଟେ କଳସ ନେଇଯିବା, ନହେଲେ ଶୁଭ ବେଳାଟା ଗଡ଼ିଯିବ।
ଆଚ୍ଛା ଠିକ ଅଛି। ଧାରା, ତୁ ଯା, କଳସ ନେଇକି ଆ।
ଧେତ୍ ତେରିକେ, ଫସିଗଲି ବୋ ୟାର। ଇଏ କାଣା ହେଲା ଯେ ଆସିଛେ, ପଙ୍ଗା ହେଇଗଲା, କାଣା କରବି ଇଏ ହେଦେ।
ଏଇ ଗହଣା ପାଇଁ ତ ଘରେ ଏତେ ସବୁ ହଙ୍ଗାମା ହଉଛି।
ମୁଁ ବୁଝିପାରୁଛି ସାଧନା, ତମେ ଏସବୁ ମୋ ପାଖରେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଛ, ମୁଁ ବୁଝିପାରୁଛି। ମୁଁ ଏକଥା ବି ମାନି ଯାଉଛି ଯେ ସବୁ ଗହଣା ମୁଁ ମୋ ପାଖରେ ରଖିଦେଇଥିଲି, ମୁଁ ମାନି ଯାଉଛି। ହଁ ହଁ।
ଆପଣ କିନ୍ତୁ କ'ଣ ପାଇଁ ଆପଣ ଏସବୁ ଗହଣା କ'ଣ ପାଇଁ ରଖିଥିଲେ? ଭାଇ, ଆପଣ ବୁଝିପାରୁଛନ୍ତି ନା ଏସବୁ ପାଇଁ ଜାନକୀ ମାଙ୍କୁ କେତେ ଅପମାନ ସହିବାକୁ ପଡ଼ିଲା? ତାଙ୍କ ଉପରେ ସମସ୍ତେ ଡାଉଟ୍ କରୁଛନ୍ତି।
ମୋର ଟାର୍ଗେଟ ହେଟା ଥିଲା।
ଭାଇ, ଚୁପ୍ ରୁହନ୍ତୁନି, କୁହନ୍ତୁ ଆପଣ ଏମିତି କ'ଣ ପାଇଁ କଲେ?
ସାଧନା, ମତେ ବାଧ୍ୟ ହେଇକି ଏସବୁ କରିବାକୁ ପଡ଼ିଲା ମୋ ପରିବାର ପାଇଁ। ଏବେ ଦେଖ, ଏସବୁ ମୁଁ କ'ଣ ପାଇଁ କଲି ତାର କାରଣ ତ ମତେ ପଚାରିବନି। ବାସ୍ ବାସ୍ ଏତିକି ତମେ ମନରେ ରଖ ଯେ ମୁଁ ଏସବୁ କେବଳ ମୋ ଭାଇ ଧ୍ରୁବ ଆଉ ତମ ଭଉଣୀ ଆରାଧନା ପାଇଁ କରିଛି, ତାଙ୍କ ମଙ୍ଗଳ ପାଇଁ କରିଛି। ମତେ ବିଶ୍ୱାସ କର ପ୍ଲିଜ।
ଭାଇ, ମୁଁ ଆପଣଙ୍କୁ ଅବିଶ୍ୱାସ କରିବି ସେମିତି ତ କେବେ ବି ହେଇପାରିବନି। ଆପଣ ଯାହା ବି ଭାବିଥିବେ ଭଲ ପାଇଁ ହିଁ ଭାବିଥିବେ, ସେ ବିଶ୍ୱାସ ମୋର ଆପଣଙ୍କ ଉପରେ ଅଛି। ଏ ଫ୍ୟାମିଲିର ଖରାପ ଆପଣ କେବେ ବି ଭାବିପାରିବେନି।
ଧନ୍ୟବାଦ। ହେଲେ ସାଧନା, ତମେ ତ ସମସ୍ତଙ୍କ ସାଙ୍ଗରେ ମନ୍ଦିର ଯାଇଥିଲ, ତମେ ପୁଣି ଏଇଠି କେମିତି?
ଆକ୍ଚୁଆଲି ମୁଁ କଳସ ନେବାକୁ ଭୁଲି ଯାଇଥିଲି ତ, ସୋ ଆସି ଯାଇଥିଲି। ଏବେ ମୁଁ ମନ୍ଦିର ଯାଉଛି।
ଆଚ୍ଛା, ହଉ ହଉ, ଯା ଯା। ସାଧନା।
ଆଜ୍ଞା ଭାଇ, କୁହନ୍ତୁ କ'ଣ ହେଲା?
ପ୍ଲିଜ ସାଧନା, ତମେ ଆଜି ଯାହା ଦେଖିଲ ସେସବୁ ବିଷୟରେ ପ୍ଲିଜ ଆମ ପରିବାରରେ କାହାକୁ କହିବନି। ଏସବୁ ମୁଁ କେବଳ ମୋ ପରିବାର ମଙ୍ଗଳ ପାଇଁ କରିଛି ସାଧନା, କେବଳ ପରିବାର ମଙ୍ଗଳ ପାଇଁ କରିଛି।
ନାଇଁ ଭାଇ, କହିବିନି।
ହେ ପ୍ରଭୁ ବଜରଙ୍ଗ ବଲି, ବଞ୍ଚାଇ ଦେଲୁ ତୁଇ ମତେ। ମୋର ତ ହାଲତ ଆଉ ଦିମାଗ ଦହିବରା ହେବାନୁ ବଞ୍ଚିଗଲା। ଓହୋ, ବାର ବାଜବାରୁ ତୁଇ ବଞ୍ଚିଗଲୁ ଆଜି ଜୟ।
ଭାଇ ଆପଣ।
ଭାଇନା, କଳସ ବି ଯିବ।
ହଁ ହଁ, କଳସ ତ ନିଶ୍ଚୟ ଯିବ, ସବୁ ଶୁଭ କାମରେ କଳସ ଆଗେ ଦରକାର।
ଭାଇନା, ଆପଣ ଏସବୁ ଜିନିଷ ନେଇକି ଆସନ୍ତୁ, ମୁଁ ଟିକେ ସାଧନା ଅପାକୁ କଲ୍ କରେ। ଏତେ ସମୟ ହେଲାଣି, ସେ କୁଆଡ଼େ ରହିଗଲା କେଜାଣି। ମୋ ଫୋନଟା ମୁଁ କୋଉଠି ଛାଡ଼ିଦେଲି ବୋଧେ। ଏବେ କଲ୍ କେମିତି କରିବି? କି ଭୁଲା ମନ ମୋର।
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ରାଧେଶ୍ୟାମ ରାଧେଶ୍ୟାମ, ଇଏ କ'ଣ? ଇଏ ତ ବଡ଼ ଅଶୁଭର ଲକ୍ଷଣ। ବିଲେଇ ରାସ୍ତା କାଟିଲା, ପୁଣି କଳା ବିଲେଇ। ହେ ପ୍ରଭୁ, କ'ଣ ହବ?
ଅମ୍ବର ସାର୍ ଏପର୍ଯ୍ୟନ୍ତ ଆସିଲେନି, ମତେ ତ ବହୁତ ଡର ଲାଗିଲାଣି।
ଧାରା, ତମେ ବ୍ୟସ୍ତ ହୁଅନି, ସିଏ ଆସିଯିବ।
ଭାଇନା, ଆପଣ ଜିନିଷ ସବୁ ନେଇକି ମନ୍ଦିରକୁ ଯାଆନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ଦାଦା,
ମତେ ଲାଗୁଛି କିଛି ନା କିଛି ଗଡ଼ବଡ଼ ହେଇଛି। ତା ମାନେ ସେ ଜାଣି ସାରିଲାଣି ମୁଁ ଅମ୍ବର ନୁହଁ।
ନାଇଁ ନାଇଁ,
ରହ ରହ କହୁଛି। ଶୁଣ ସାଧନା, ମୁଁ ତତେ କହିଦଉଛି, ଯଦି ତୁ ଏ ବିଷୟରେ କାହାକୁ କିଛି ବି କହିଲୁ ତାହେଲେ ମୁଁ ତତେ।
ତମେ ମୋ ଅମର ଭାଇଙ୍କ ସହିତ କଣ କରୁଛ? ସତ କୁହ।
ଚୁପ୍, ଏକଦମ ଚୁପ୍, ବୁଝିଲୁ? ଯଦି ତୁ ତୋର ମୁହଁ ଖୋଲିଥିବୁ ତାହେଲେ ମୁଁ ତତେ ହାଣିଦେବି। ଶୁଣ ସାଧନା, ମୋର ତୋ ସାଙ୍ଗରେ କିଛି ବି ବ୍ୟକ୍ତିଗତ ଦୁଶ୍ମନୀ ନାହିଁ, କିନ୍ତୁ ଏତିକି ମନେ ରଖ, ତୁ ଆଜି ଏଠି କିଛି ବି ଦେଖିନୁ। ଯେତିକି ଦିନ ତୋ ମୁହଁ ବନ୍ଦ ରଖିବୁ ସେତିକି ଦିନ ବଞ୍ଚିବୁ, ନହେଲେ ତୋ ଅବସ୍ଥା ବି ମୁଁ ଅମ୍ବର ସିଂ ଦେଓ ଭଳିଆ କରିଦେବି।
ନାଇଁ ନାଇଁ, ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅ।
ଶୁଣ ସାଧନା, ମୋ ମୁଣ୍ଡ ଭିତରେ ଥିବା ଦହିକୁ ଚହଲାନା, ବୁଝିଲୁ?
ନାଇଁ, ଚୁପ୍ ଚୁପ୍ କର ତୁ, ଏକଦମ ଚୁପ୍। ସତ କହ, ମୋ ଅମ୍ବର ଭାଇଙ୍କ ସହିତ କଣ କରିଛୁ? ମୁଁ ଭଲ ଭାବରେ ଜାଣିଛି ତୁ ଗୋଟେ କ୍ରିମିନାଲ, ତୁ ଗୋଟେ ବହୁରୂପୀ। କହିଦେବି ମୁଁ ସମସ୍ତଙ୍କୁ। ଛାଡ଼ ମତେ, ଛାଡ଼।
ସାଧନା ରହ, ସାଧନା ରହ, ଶୁଣ, ସେଇଠି ରହ। ସାଧନା ରହ, ମୋ କଥା ଶୁଣ।
ନୀଲ, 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 ତମେ ଠିକ ଟାଇମରେ ଆସିଯାଇଛ। ନୀଲ, ଜାଣିଛ ନା, ସେ ଆମ ଅମର ଭାଇ ନୁହନ୍ତି, ସେ ଅମ୍ବର ଭାଇଙ୍କ ଗେଟଅପ୍ରେ ଗୋଟେ ବହୁରୂପୀ, ଗୋଟେ କ୍ରିମିନାଲ ସେ। ଜାଣିଛୁ ନୀଲ, ଗୋଟେ କଥା, ତାଙ୍କର ଆଖି ଗୋଟେ ଡୁପ୍ଲିକେଟ, ମୁଁ ନିଜେ ଦେଖିଛି। ନୀଲ, ନୀଲ, ମତେ ବିଶ୍ୱାସ କର, ମୁଁ ସତ କହୁଛି।
ସାବାସ ରାଧେ, ସାବାସ। ତୁ ସାଙ୍ଗ ଏକଦମ ଠିକ ଟାଇମରେ ଏଣ୍ଟ୍ରି ମାରିଲୁ, ନହେଲେ ତ ମୁଁ
ଚୁପ୍, ଏକଦମ ଚୁପ୍। ତୋ ଦ୍ୱାରା ଗୋଟେ କାମ ଠିକସେ ବି ହେଲାନି, ଏବେ ଆମେ ଫସିଥାନ୍ତେ। ତୁ ଏଇ ପ୍ଲାନ୍ଟା ବି ନଷ୍ଟ କରିଦେଲୁ। ଏକଦମ କ'ଣ ତ କହନ୍ତି, ୟୁଜଲେସ୍। ତୁ ଗୋଟେ ୟୁଜଲେସ୍ ମେଣ୍ଢା ଗୋଟେ।
ହେ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତୋ ଗୁଲାମ ନୁହଁ ମୁଁ। ଆବେ ଏପର୍ଯ୍ୟନ୍ତ ଯେବେ ଯେବେ ମୁଁ ଠିକରେ କାମ କରିଛି ସେବେ ତ ତୁ ମତେ ସାବାସୀ ଦେଇନୁ, ଆଉ ଆଜି ଭୁଲରେ କ'ଣ ଗୋଟେ ଭୁଲ କରିଦେଲି ବୋଲି ମୋ ଉପରେ ଗରମ ଖାଉଛୁ।
ଆବେ ହେ, ଦୟା କରୁନୁ, ହାଁ, ମଫତରେ କାମ କରୁନୁ, ସେଥିପାଇଁ ମାଲ ବି ନଉଛୁ ନା?
ହେ, ପାଦ ଚଟା କୁକୁର ଭାବିଲୁ କି ମତେ?
ହଁ, ତୁ ଗୋଟେ କୁକୁର, କୁକୁର। ଗୋଟେ ହାଡ଼ ଖଣ୍ଡେ ପାଇଁ ମୋ ଆଗରେ ଲାଞ୍ଜ ହଲଉଛୁ, ଏଇଟା ହଉଛି ତୋର ପ୍ରକୃତି।
ରାଧେ, ଭୁଲ କରୁଛୁ ତୁ ରାଧେ।
ଆରେ, ଏଇଠି ତ କେହି ବି ନାହାନ୍ତି। ଆରେ, ଇଏ ତ ମୋ ଫୋନର ରିଙ୍ଗଟୋନ୍। ହ୍ୟାଲୋ, କିଏ କହୁଛନ୍ତି?
ଆରେ ମା ଧାରା, ତୁ କୋଉଠି ଅଛୁ? ଏପଟେ ପୂଜା ଭଜନ ସବୁ ସରିଲାଣି। ଆରେ ବୋହୂମାନେ ଏବେ ସମସ୍ତଙ୍କୁ ପ୍ରସାଦ ବାଣ୍ଟିବା କଥା, ହେଲେ ଏଠି ତୁ କି ସାଧନା କେହି ବି ନାହଁ। ଶୀଘ୍ର ଟିକେ ଆସ।
ଜାନକୀ ମା, ମୁଁ ଅପାକୁ ହିଁ ନବା ପାଇଁ ଆସିଥିଲି। ଆମେ ଦି ଜଣ ଯାଇକି ସେଇଠି ଜଲ୍ଦି ପହଞ୍ଚୁଛୁ।
ହଉ ହଉ।
ମ୍ୟାଡ଼ାମ୍, ଲ୍ୟାଣ୍ଡ ଫୋନରେ ଆପଣଙ୍କ କଲ୍ ଆସିଛି, କିଏ ଆପଣଙ୍କୁ ଖୋଜୁଛନ୍ତି।
ଠିକ ଅଛି, ଚାଲ।
ଆବେ ମୁଁ ବୁଝିପାରୁନି, ମୋର ବ୍ୟାଡ୍ ଲକ୍ ଭଲ ନା ଗୁଡ୍ ଲକ୍ ଖରାପ? ମାନେ ସବୁବେଳେ ମୁଁ ଫସି ଯାଉଛି, ତାପରେ ଅଳ୍ପ ଅଳ୍ପ କରି ବଞ୍ଚି ବି ଯାଉଛି।
ଏ ଚାଲ, ଅଧିକା କଥା କହ ନା କି ବେଶୀ ମୁଣ୍ଡ ଖେଳା ନା। ୟାକୁ କୋଉଠି ଗୋଟେ ଠିକଣାରେ ଲଗେଇବାକୁ ପଡ଼ିବ। ଏ ଶୁଣ, ତୁ ଗୋଟେ କାମ କର, ତୁ କେମିତି କ'ଣ ଧାରାକୁ ଟିକେ ସେ ଜାଗାରୁ ଡାଇଭର୍ଟ କରିଦେ, ମୁଁ ୟାର କିଛି ଗୋଟେ ବ୍ୟବସ୍ଥା କରୁଛି।
ହେ, ତୁ ଆ ସହିତ କ'ଣ କରିବୁ? ହଁ?
ଆବେ ଏ, ମୁଁ ୟାର କ'ଣ କରିବି ତୋର କାହିଁ ଫାଟୁଛି? ଆଁ, ତୁ ବେଶୀ ମୁଣ୍ଡ ନ ଖାଇ ଯା, ତୋ କାମ କରିବୁ, ଯା।
ଆରେ ନାଇଁ, ଇଏ ବିଚାରୀଟା ମା ହବ, ଦେଖିକି ଟିକେ।
ଆଚ୍ଛା ଜୟ, ତୋ ଭିତରୁ ସେ ଅମ୍ବରଟା କୋଉଦିନ ଜାଗି ଉଠିଲା? ଆଁ, ଶୁଣ, ମୁଁ ୟାକୁ ନେଇକି ଏବେ ଗୋଦାମ ଘରେ ରଖୁଛି।
ତୁ ଯା, ତୋ କାମ କରିବୁ। ଆରେ ଯା।
ଅମ୍ବର ସାର୍, ଭଲ ହେଲା ଆପଣ ଏଇଠିକୁ ଆସିଗଲେ। ମୁଁ ସାଧନା ଅପାକୁ ଖୋଜୁଥିଲି, ବହୁତ ଖୋଜିଲିଣି, ହେଲେ ମୁଁ ତାକୁ ପାଉନି। ଆପଣ ଜାଣିଛନ୍ତି କି ସେ କୋଉଠି ଅଛି?
ହଁ, ଜାଣିଛି ମୁଁ। ହେଇ ଦେଖ, ସେ ମୋ ପକେଟରେ ଅଛନ୍ତି। ଆସ ଦେଖିବ, ଆସ, ଦେଖ ଦେଖ ଦେଖ।
ଇଏ କ'ଣ ଅମ୍ବର ସାର୍, ଆପଣ ରାଗୁଛନ୍ତି କାହିଁକି? କାଳିଆ ଭାଇ କହିଲେ ଟିକେ ସମୟ ପୂର୍ବରୁ ସିଏ ତାକୁ ଆପଣଙ୍କ ସହିତ ଦେଖିଥିଲେ ବୋଲି, ସେଇଥିପାଇଁ ପଚାରିଲି।
ଇ ଥାରା ଗୋଟେ ବହୁତ ବଡ଼ ବିପଦ। ଇ ଝିଅଟା ଥରେ ପ୍ରଶ୍ନ ପଚାରବାର ଆରମ୍ଭ କଲେ ଦିମାଗ ହଲାଇ ଦେସି। ଜୟ, ତୁଇ ତାହାକେ ଚୁପ୍ କରବାର କେ ହେଲେ ତୁଇ ତାର ଉପରେ ବର୍ଷି ଯା। ହଁ, ସାଧନାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା, କିନ୍ତୁ ତା ଅର୍ଥ ନୁହଁ ଯେ ମୁଁ ତାଙ୍କୁ ମୋ ସାଙ୍ଗରେ ଧରିକି ବୁଲୁଛି। ଆଉ ତାପରେ ସେ କୁଆଡ଼େ ଚାଲି ଯାଇଥିବେ, ସେ କଥା ମୁଁ କେମିତି ଜାଣିବି?
ହେଲା ହେଲା, ଆପଣ ରାଗନ୍ତୁନି। ମୋତେ ଟେନସନ୍ ଲାଗୁଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଦେଲି। ସାଧନା ଆପା, ସାଧନା ଆପା କୁଆଡ଼େ ଗଲା କେଜାଣି? ତାକୁ କେତେବେଳୁ ଖୋଜିଲିଣି। ମୁଁ ତାକୁ ଫୋନ୍ ବି କରୁଛି, ହେଲେ ସେ ମୋ ଫୋନ୍ ରିସିଭ୍ କରୁନି। ତା ରୁମ୍ରେ ବି ମୁଁ ଚେକ୍ କଲି, ହେଲେ ସେ ସେଇଠି ବି ନାହିଁ। ମେ ବି ମନ୍ଦିର ଯିବା ପାଇଁ ବାହାରିଥିବ, ହେଲେ ମନ୍ଦିରକୁ ପହଞ୍ଚିଲାଣି ନା ନାହିଁ?
ଆରେ, ଏତେ ଭାବିବା କ'ଣ ଦରକାର? ତମେ ମନ୍ଦିରକୁ ଫୋନ କରି ପଚାରି ଦିଅ ନା ସେ ସେଇଠି ପହଞ୍ଚିଛନ୍ତି କି ନାହିଁ। ତମେ ମୋ ପଛରେ କ'ଣ ପାଇଁ ପଡ଼ିଛ?
ଆପଣ ଏମିତି କ'ଣ ପାଇଁ ରିଆକ୍ଟ କରୁଛନ୍ତି? ହଁ, ଆରେ ମୁଁ ତ ଆପଣଙ୍କୁ ଗୋଟେ ସିମ୍ପଲ କ୍ୱେଶ୍ଚନ୍ ପଚାରିଲି, ଆପଣ ଜାଣିନାହାନ୍ତି, ମୋତେ ନାଇଁ କହିଲେ, କଥା ତ ସେଇଠି ସରିଲା। ଏତେ ରାଗିବାର କ'ଣ ଅଛି? ହଁ।